ଜୟ ଜଗନ୍ନାଥ। ଆଜି ଚାଲିଲି ମୁଁ ଜଗାକୁ ଦର୍ଶନ କରି। ଜଗାକୁ ତ ଡାକିବି, ସମସ୍ତେ ଭଲରେ ରୁହନ୍ତୁ, ମୁଁ କେମିତି ଭଲରେ ରୁହେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତେଣୁ ଆଜି ଯାଉଛି ଶ୍ରୀକ୍ଷେତ୍ରକୁ ଜଗାକୁ ଦର୍ଶନ କରି। ଆଉ କେମିତି ଗଲି, ରାସ୍ତାରେ ସବୁ କ'ଣ କ'ଣ କଲି, ଆପଣମାନଙ୍କୁ ଆଜି ନିଶ୍ଚୟ ଦେଖେଇବି। ହେଲା, ଆପଣ ବି ପ୍ଲାନ୍ କରନ୍ତୁ କାଳିଆକୁ ଦର୍ଶନ କରିବାକୁ, କାରଣ ବିନା କାଳିଆରେ ଅନ୍ୟ ଗତି କିଛି ନାହିଁ। ହେଲା, ତେଣୁ ଆସନ୍ତୁ ଦେଖିବା ପୁରୀରେ କ'ଣ କ'ଣ କରିବା। ମୁଁ ତ ନିଶ୍ଚୟ ଉପଭୋଗ କରିବି, ଆପଣମାନଙ୍କୁ ବି ଦେଖେଇବି। ହେଲା, ତେଣୁ ବଗିଚା ତ ଦେଖିଥିଲି, ଆଉ କିଛି ସାଙ୍ଗମାନେ କହିଥିଲେ ଯେ ସେଉ ଦେବା ପାଇଁ, ତେଣୁ ସେଉ ଫଳିଲେ ନିଶ୍ଚୟ ଦେବି। ଇଏ ହେଲେ ମୋ ଧର୍ମପତ୍ନୀ, ହେଲା, ଇଏ ବି ମୋ ସାଙ୍ଗେ ପୁରୀ ଯାଉଛନ୍ତି। ତେଣୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ କହିବି ଆଉ ରାସ୍ତାରେ। ଆକ୍ଚୁଆଲି ଘରୁ ଆଜି ବାହାରିଲା ବେଳକୁ ଟିକେ ଲେଟ୍ ହେଲା, କିନ୍ତୁ ଟିକେ ଜଲ୍ଦି ବାହାରିବାର ଥିଲା। କିନ୍ତୁ ଆପଣମାନେ ଯେତେବେଳେ ଘରୁ ବାହାରିବେ ବା ପ୍ଲାନିଂ କରିବେ, ଟିକେ ଜଲ୍ଦି କରିବେ, ସୋ that ଆପଣ ଯେଉଁଠିକି ବି ଯାଉଛନ୍ତି ତାହେଲେ ଜଲ୍ଦି ଟିକେ ପହଞ୍ଚିଲେ ଟୋଟାଲି ଟାଇମ୍କୁ ଆପଣ ଏନ୍ଜୟ କରିପାରିବେ। ବର୍ତ୍ତମାନ ମୁଁ ରାସ୍ତାରେ ଅଛି ଆଉ ବହୁତ ବ୍ୟୁଟିଫୁଲ୍ ରୋଡ଼ ହେଲା। ତେଣୁ ଜର୍ଣ୍ଣିଟା ବି ଆକ୍ଚୁଆଲି ଏନ୍ଜୟ କରିବା କଥା ହେଲା। ତେଣୁ ଆପଣ କୁଆଡ଼େ ବି ବୁଲିବାକୁ ପ୍ଲାନିଂ କରୁଛନ୍ତି, ତାହେଲେ ଘରୁ ଜଲ୍ଦି ବାହାରିବାକୁ ଚେଷ୍ଟା କରନ୍ତୁ। ପାହାଳ ରସଗୋଲାର ଏକ ଅଲଗା ମଜା। ପୁରୀ ଆସିଲେ ପଇଡ଼ ପାଣି ନିଶ୍ଚୟ ପିଇବେ। ବର୍ତ୍ତମାନ ଆମେ ପୁରୀରେ ଅଲରେଡ଼ି ପହଞ୍ଚିଗଲୁଣି। କ୍ଲାଇମେଟ୍ ଏମିତି ଠିକ୍ ଠାକ୍, ଏତେ ଗରମ ନାହିଁ, ଥଣ୍ଡା ନାହିଁ, କିନ୍ତୁ ବର୍ଷା ବି ନାହିଁ। କିନ୍ତୁ ଆଜି କଟକରେ ଆସିଲା ବେଳେ ପ୍ରଚୁର ବର୍ଷା ହେଇଥିଲା, ଭୁବନେଶ୍ୱରରେ ବି ବର୍ଷା ହେଇଥିଲା, କିନ୍ତୁ ଏଠି ବର୍ଷା ନାହିଁ। ଯାହା ବି ହଉ, କ୍ଲାଇମେଟ୍ ଠିକ୍ ଅଛି। ବର୍ତ୍ତମାନ ବିଚ୍ରେ ବୁଲୁଛୁ ଆଉ ଭିଡ଼ ବହୁତ ଆଜି। ଏତେ ଭିଡ଼ କ'ଣ ପାଇଁ ମୁଁ ଜାଣିନି, ମେ ବି ଛୁଟି ଯୋଗୁଁ ଭିଡ଼ ହେଇଥିବ। ହେଲା, ତ ଭଲ ଲାଗିଲା। ବର୍ତ୍ତମାନ ବିଚ୍ରେ ଟିକେ ବହୁତ ଚେଞ୍ଜ ବି ଦେଖିବାକୁ ମିଳୁଛି, ମାନେ ଚାରିଆଡ଼େ ଲାଇଟିଂ ହେଇଯାଇଛି ଆଉ ବିଚ୍ ସାଇଡ଼୍ ସାଇଡ଼୍ରେ ଗଛ ଗୁଡ଼ିଏ ବହୁତ ମାନେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ଦ୍ୱାରା ରୁଆ ହେଇଛି। ଆଉ ଯେଉଁ ପାଥରେ ଅଛି ଚାଲିବା ପାଇଁ, ସେ ସହିତ ଚାରିଆଡ଼େ ଗ୍ରାନାଇଟ୍ ଫିଟିଂ ହେଇଯାଇଛି। ଆଗ ପୁରୀ ବିଚ୍ ଆଉ ଏବେର ପୁରୀ ବିଚ୍ ଭିତରେ ମାନେ ବହୁତ ଡିଫରେଣ୍ଟ ଅଛି, ବହୁତ ଭଲ ଲାଗୁଛି। ଏବେ ତେଣୁ ଭଲ ଲାଗିବ, ଆପଣମାନେ ଆସନ୍ତୁ ପୁରୀ। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ପୁରୀ ବଡ଼ ଦାଣ୍ଡରେ ଟିକେ ଚାଲିବାର ସୌଭାଗ୍ୟ ମିଳିଲା। ସେଠି ଚାଲିବାର ଅଭ୍ୟାସ ଅଛି ତାଳଚେରରେ ଟିକେ, ତେଣୁ ଇଚ୍ଛା ହେଲା ପୁରୀ ବଡ଼ ଦାଣ୍ଡରେ ଟିକେ ଆଜି ଚାଲିବା ସକାଳୁ ସକାଳୁ। ଏମିତି ଏକରେ ତ ପୁରୀ ବଡ଼ ଦାଣ୍ଡରେ ଚାଲିବା ସୌଭାଗ୍ୟରେ ଥିଲେ ମିଳେ। ତେଣୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜିକି ସେ ସୌଭାଗ୍ୟ ମୋତେ ମିଳିଲା। ତେଣୁ ସକାଳୁ ସକାଳୁ ଆଜି ପୁରୀ ବଡ଼ ଦାଣ୍ଡରେ ଚାଲିବାଟା ବି ଆରମ୍ଭ କଲି। ତାପରେ ଦିନ ଯାକ କ'ଣ ହେଉଛି ସେ ପ୍ରଭୁଙ୍କର ଇଚ୍ଛା। ଭାବୁଛି ପୁରୀ ଆଜି ଆସିଛି ତ ଆସିଛି, ତେଣୁ ଆଜି ପ୍ରଭୁ ଲୋକନାଥଙ୍କୁ ଟିକେ ଦର୍ଶନ କରିବି। ତେଣୁ ଇଏ ମର୍ଣ୍ଣିଂ ୱାକ୍ ସାରିଲା ପରେ ଭାବୁଛି ଟିକେ ଗାଧେଇ ସାରିଲା ପରେ ପ୍ରଭୁ ଲୋକନାଥଙ୍କୁ ଯାଇ ଦର୍ଶନ କରିବି। ଇଏ ହେଲା ପୁରୀ ବଡ଼ ଦାଣ୍ଡର ଦୃଶ୍ୟ। ପଛରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ଆଗରେ ମାଉସୀ ମା ମନ୍ଦିର। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ତ ଆଜି ଦର୍ଶନ କରିବି, କିନ୍ତୁ ଇଚ୍ଛା ହେଲା ଟିକେ ଯାଉଛି, ଯାଇକି ମାଉସୀ ମାଙ୍କ ମନ୍ଦିରଠୁ ଟିକେ ଦର୍ଶନ କରିବାକୁ ଆସିବାକୁ। ତେଣୁ ରାସ୍ତାରେ ଯାଉଛି, ଦୁଇ ପାଖେ ଆଜ୍ ୟୁଜୁଆଲ୍ ଆପଣ ତ ଜାଣିଥିବେ ପୁରୀ ବଡ଼ ଦାଣ୍ଡର ଦୁଇ ପାଖେ ବିଭିନ୍ନ ପ୍ରକାର ଦୋକାନ। ତେଣୁ କ୍ଲାଇମେଟ୍ ବହୁତ ଭଲ ଅଛି ପୁରୀର ବର୍ତ୍ତମାନ, ଗରମ ନାହିଁ, ଥଣ୍ଡା ନାହିଁ, ବର୍ଷା ବି ନାହିଁ। ତେଣୁ ବହୁତ ଭଲ ଲାଗୁଛି ଚାଲିବାକୁ ସକାଳୁ ସକାଳୁ। ଆଉ ସମୁଦ୍ରର ପବନ ବି ଟିକେ ସକାଳର ଟିକେ ଶୀତୁଆ ଶୀତୁଆ ଲାଗୁଛି, ବହୁତ ଭଲ ଲାଗୁଛି ଓଭରଅଲ୍। ତେଣୁ ମୁଁ ଯାଉଛି। ଏଇ ଦେଖନ୍ତୁ ବିଭିନ୍ନ ପ୍ରକାର ଦୋକାନ। ଭାଇ, ଆମ୍ବ କେତେ?
70, 1.5 କିଲୋ 100।
ଆଉ ପୋଟଳ?
50।
ରେଟ୍ ଠିକ୍ ଠାକ୍ ଅଛି ଭାଇ, ଆମର ଯେମିତି ରେଟ୍ ଅଛି ସେଠି ବି। ତେଣୁ ଦେଖିବା ଆଗରେ ଆଉ କ'ଣ କ'ଣ ଅଛି। ଇଏ ହେଲା ମାଉସୀ ମାଙ୍କ ମନ୍ଦିର। ଯେଉଁମାନେ ପ୍ରାୟ ପୁରୀ ଆସନ୍ତି ତାଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ ପ୍ରଭୁ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବି। କିନ୍ତୁ ବହୁତ କମ୍ ଲୋକ ଆସନ୍ତି ମାଉସୀ ମା ମନ୍ଦିର ଆଡ଼େ। ଆଜି କିନ୍ତୁ ମୋତେ ସୌଭାଗ୍ୟ ମିଳିଲା ମାଉସୀ ମାଙ୍କ ମନ୍ଦିରକୁ ଦର୍ଶନ କରିବାକୁ, ତତ୍ସହିତ ବଡ଼ ଦାଣ୍ଡରେ କିଛି ସମୟ କଟେଇବାକୁ। ସେଇ ସବୁ ପ୍ରଭୁ କାଳିଆର ଇଚ୍ଛା। ଜୟ ଜଗନ୍ନାଥ। ମର୍ଣ୍ଣିଂ ୱାକ୍ ସାରିଲା ପରେ ହୋଟେଲକୁ ଯିବି। ତାପରେ ଭାବୁଛି ଆଜି ବାବା ଲୋକନାଥଙ୍କୁ ଦର୍ଶନ ଟିକେ କରିବି, କାରଣ ବାବା ଲୋକନାଥଙ୍କ ପାଖରେ ଗୋଟେ ମାନସିକ ଥିଲା ଆଉ ସେଟା ମୋର ପୂରଣ ହେଇଯାଇଛି। ଆଉ କ'ଣ ମାନସିକ ଥିଲା ମୁଁ ଆପଣଙ୍କୁ ପରେ କହିବି। କିନ୍ତୁ ବାବା ଲୋକନାଥଙ୍କ ପାଖରେ ଯାହା ବି ଆପଣ ମାନସିକ କରିବେ ସେଟା ନିଶ୍ଚୟ ଭାବରେ ସଫଳ ହେବ। ତେଣୁ ବାବାଙ୍କ ଆଜି ଦର୍ଶନ କରିବି ସକାଳୁ ସକାଳୁ। ତାପରେ ଗୋଟେ ମଠ ଅଛି ସେଠି, ସେ ମଠକୁ ଯିବି, ତାପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। ତେଣୁ ଚାଲନ୍ତୁ ଯିବା ମୋ ସାଙ୍ଗରେ, ଆଗ ବାବା ଲୋକନାଥଙ୍କୁ ଟିକେ ଦର୍ଶନ କରିବା। ବର୍ତ୍ତମାନ ଲୋକନାଥ ମନ୍ଦିରରେ ଆମେ ଆସି ପହଞ୍ଚି ସାରିଲୁଣି। ବର୍ତ୍ତମାନ ପ୍ରଭୁ ଲୋକନାଥଙ୍କୁ ଆଜି ଏବେ ଦର୍ଶନ କରିବୁ। ବହୁତ ଦିନର ଗୋଟେ ମାନସିକ ଥିଲା ପ୍ରଭୁଙ୍କ ପାଖରେ, ତେଣୁ ପ୍ରଭୁଙ୍କ ଦର୍ଶନ କରି ପ୍ରଭୁଙ୍କ ଆଶୀର୍ବାଦ ଆଜି ନେବୁ। ଆପଣମାନେ ବି ଆସନ୍ତୁ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ଲୋକନାଥ ବହୁତ ପ୍ରତ୍ୟକ୍ଷ। ଆପଣ ଯେବେ ବି ପୁରୀ ଆସୁଛନ୍ତି, ପ୍ରଭୁ ଲୋକନାଥଙ୍କୁ ବି ଦର୍ଶନ କରନ୍ତୁ, ହେଲା। ପ୍ରଭୁ ଲୋକନାଥଙ୍କ ମହିମା ବହୁତ ଅପାର। ତେଣୁ ପୁରୀ ଆସିଲେ କମ୍ ସେ କମ୍ ଥରେ ଲୋକନାଥଙ୍କୁ ନିଶ୍ଚୟ ଦର୍ଶନ କରନ୍ତୁ। ବର୍ତ୍ତମାନ ଆମେ ମାତା ମଠ ଅଭିମୁଖେ ଯାଉଛୁ। ମାତା ମଠ ପୁରୀର ଗୋଟେ ନୂତନ ଆକର୍ଷଣ। ଆପଣମାନେ ବହୁତ ଆସିଥିବେ, କିନ୍ତୁ ମାତା ମଠ ନିଶ୍ଚୟ କେବେ ଆସିନଥିବେ। ତେଣୁ ଥରେ ମାତା ମଠ ଆସନ୍ତୁ ଓ ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟିଏ।
ଏଇଠି ଅଛନ୍ତି ସବୁ, ଏଇଠି ସବୁ, ଏଇଠି ତ ଦେଖୁଛୁ ତ। ହଁ।
ମାଛ ନା ହଁ ମାଛ ନା ସୁନ୍ଦର ଲାଗୁଛି।
ଏଇଠି ସବୁ ଲେଖା ନା ବିଶ୍ୱରୂପ, ବିଶ୍ୱରୂପ ଦେଖିଲ।
ଜୟ ଜଗନ୍ନାଥ। ଏବେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। ଏଇ ଦେଖନ୍ତୁ ଶ୍ରୀମନ୍ଦିର। ଜଗାର ଡୋରି ନହେଲେ କେବେ ତ ଦର୍ଶନ ସମ୍ଭବ ନୁହେଁ। ତେଣୁ ଆଜି ମୋର ଡୋରି ଲାଗିଛି। ଭଗବାନ କରନ୍ତୁ ଆପଣଙ୍କ ବି ଡୋରି ଲାଗୁ, କାଳିଆକୁ ଆସିକି ଦର୍ଶନ କରନ୍ତୁ।
ଆଉ କିଛି ଦିନ ପରେ ରଥଯାତ୍ରା ମହାଆଡ଼ମ୍ବରରେ ପୁରୀରେ ଅନୁଷ୍ଠିତ ହେବ। ସେଥିପାଇଁ ତିନି ମହାପ୍ରଭୁଙ୍କ ରଥ କାର୍ଯ୍ୟ ଜୋରସୋରରେ ଚାଲିଛି। ଜୟ ଜଗନ୍ନାଥ। ବର୍ତ୍ତମାନ ହେଲା ଫେରିବାର ସମୟ। 2 ଦିନ ପ୍ରାୟ କେମିତି କଟିଲା ଜଣା ପଡ଼ିଲାଣି। ତେଣୁ ଆପଣ ସମସ୍ତଙ୍କୁ ବି ଅନୁରୋଧ, ଆପଣ ବି ମଝିରେ ମଝିରେ ଏମିତି ଟିକେ ବୁଲାବୁଲି କରନ୍ତୁ, ବହୁତ ଭଲ ଲାଗିବ ଆଉ ମାଇଣ୍ଡ ଫ୍ରି ରହିବ। ଜୟ ଜଗନ୍ନାଥ।